ଟାଣନ୍ତୁ। ଏଠି ଭିଡ଼ ଜମିକି ରହିବାର ଆବଶ୍ୟକତା ନାହିଁ। ଆପଣଙ୍କୁ ଦୟାକରି ଆପଣ ସାହାଯ୍ୟ କରନ୍ତୁ, ଆମକୁ ସାହାଯ୍ୟ କରନ୍ତୁ। କିଛି ବାଟ ରଥ ଯିବ, ଆପଣମାନେ ସାହାଯ୍ୟ, ରଥ ଟାଣିବାରେ ସାହାଯ୍ୟ କରନ୍ତୁ। ଆଜ୍ଞା, ଭିତରେ ଠିଆ ହୁଅନ୍ତୁ, ଭିତରକୁ ଆସନ୍ତୁ, କ୍ୟାମେରାମ୍ୟାନ ଏଠି ଆପଣ ଟିକେ ରହିଯାଆନ୍ତୁ, ଆମେ ଟିକେ ଟାଣିବା, ରଥ ଟିକେ ଟାଣିବା, ଆସ୍ତେ ଆସ୍ତେ ଟାଣିବା। 4 ନମ୍ବରରେ ସରନ୍ତୁ, ପଛକୁ ପଛକୁ। ସମସ୍ତେ ସରନ୍ତୁ, ରୋଡ ପାଖରେ ଯୋଉ ଫୋର୍ସ ଅଛନ୍ତି ଆମର, ଯୋଉ ଅଫିସର ମାନେ ଅଛନ୍ତି, ଭଲରେ ଧରନ୍ତୁ, ଦୁଇ ହାତରେ ଧରନ୍ତୁ। ଯେତେ ଶକ୍ତି ଅଛି, ଯେତେ ବଳ ଅଛି ସବୁ ଲଗେଇବା, ଦୁଇ ହାତ ଧରିବେ। ଯେତେବେଳେ ଟଣା ଯାଉଛି ପଛକୁ, ଆପଣମାନେ ଟାଣିବେ, ରଥ ଆଡ଼କୁ ଟାଣିକି ଆଣିବେ। ଆଉ କରନ୍ତୁ। ଗୋଟିଏ ମିନିଟ୍, ଚାଲ ଚାଲ, ରହିଯାଆନ୍ତୁ। 4 ନମ୍ବର ରହିଯା, ଅପେକ୍ଷା କର। ତଳେ ପକେଇଦିଅ, ତଳେ ପକେଇଦିଅ, ତଳେ ପକେଇଦିଅ। ଚାଲ, ଭିତରେ ଫାଙ୍କା କର, ଏଠି ଭିତରେ ଫାଙ୍କା କରନ୍ତୁ, ବ୍ରେକ୍ ପାଖ ଫାଙ୍କା କରନ୍ତୁ, ବ୍ରେକ୍ ପାଖ ଫାଙ୍କା କରନ୍ତୁ। ଗତି କର। ବ୍ରେକ୍ ପାଖକୁ ଖସେଇ ବସନ୍ତୁ ନାହିଁ। ଯୋଉମାନଙ୍କର କିଛି କାମ ନାହିଁ, ବ୍ରେକ୍ ପାଖକୁ ଆସନ୍ତୁ ନାହିଁ। ଆପଣମାନେ ଆଗକୁ ଆସିଲେ ଭଲ ରଥ ଟାଣିବା। ଏଠି ଭିଡ଼ କରନ୍ତୁ ନାହିଁ, ବ୍ରେକ୍ ଛାଡ଼ି ଦିଅନ୍ତୁ। ଏଇଟା ଡେଞ୍ଜର ଏରିଆ, ଆପଣ ଛାଡ଼ି ଦିଅନ୍ତୁ ଏଠି। ଦଉଡ଼ିଟା ଛାଡ଼ି ଦିଅନ୍ତୁ। 3 ନମ୍ବର ଦଉଡ଼ି ଛାଡ଼ି ଦିଅନ୍ତୁ, 3 ନମ୍ବର ଦଉଡ଼ି ଛାଡ଼ି ଦିଅନ୍ତୁ। ଦରକାର ନାହିଁ। ରଥରେ ଲାଗିନି ବର୍ତ୍ତମାନ, ସେମାନେ ଟାଣନ୍ତୁ ନାହିଁ। ଗୋଟିଏ ମିନିଟ୍, ଡର ନାହିଁ, ଟାଣ।
ନ କରିବେ ଆପଣ ଏଇଠି ଠିଆ ହେଇଯିବେ, ଆମେ ଏଇଠି ଠିଆ ହେଇଯିବୁ, ରଥ ଟଣା ହେଇପାରିବ। ତେଣୁ ଭକ୍ତମାନଙ୍କୁ ଅନୁରୋଧ ଯେ ଯୋଉ ଦଉଡ଼ି ଗୁଡ଼ିକ ଆପଣ ଟାଣି ନେଉଛନ୍ତି, ଦୟାକରି ସେ ଦଉଡ଼ି ଗୁଡ଼ିକ ଦୟାକରି ଫେରାନ୍ତୁ। ଆରେ ଦଉଡ଼ି ଥିବା ରଥରେ ରଖିଲେ କଣ ହବ? ରଥ ଅନୁରୋଧ ଯେ ଦୟାକରି ଦଉଡ଼ି ଫେରାନ୍ତୁ। ରୋପାତି ମୋ ପାଖକୁ ଆସ, ରୋପାତି ଜଗନ୍ନାଥଙ୍କର ରୋପାତି ଏଠି ଆସ ମୋ ପାଖକୁ। କାହାର କାହାର ଅଛି ଯାଇ ପାଖକୁ କଣ ଅଛି ଯାଇକି?
କିଛି ସମୟ ପରେ ଜଗନ୍ନାଥଙ୍କ ରଥ ଟଣାଯିବ। ଆମେ ପାଇଁ ଅପେକ୍ଷା କରିଛୁ। ଆମେ କିଛି ଲୋକ ଆଜି